Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ଏବଂ SSC CHSL ପାଇଁ ମ୍ୟାଥର ପାର୍ଟ 1। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ମ୍ୟାଥ୍ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Shashi can do a piece of work in 20 days. Tanya is 25% more efficient than Shashi. The number of days taken by Tanya to do the same piece of work is. କ୍ୱେଶ୍ଚନରେ ଦେଇଛି କ'ଣ ନା ଶଶୀ ଗୋଟିଏ କାମକୁ କରୁଛି 20 ଦିନରେ। ତାପରେ କ'ଣ ଦେଇଛି ନା ତନିଆ ହେଉଛି ଶଶୀଠୁ 25% ଅଧିକ ଏଫିସିଏଣ୍ଟ। ମାଗିଛି କ'ଣ ନା ସେହି କାମକୁ ତନିଆ କେତେ ଦିନରେ କରିବ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଇଛି କ'ଣ ନା ଶଶୀ ଗୋଟିଏ କାମକୁ କରୁଛି 20 ଦିନରେ। ତ ଶଶୀ ଗୋଟିଏ କାମକୁ କରୁଛି 20 ଦିନରେ। ତାପରେ କ'ଣ କହିଛି ନା Tanya is 25% more efficient than Shashi. ତ ଏଇଠି ଦୁଇ ଜଣ ଅଛନ୍ତି, ଜଣେ ହେଉଛି ତନିଆ ଆଉ ଜଣେ ଶଶୀ। ତ ସେ କ'ଣ କହିଛି ନା ତନିଆ ହେଉଛି ଶଶୀଠୁ 25% ଅଧିକ ଏଫିସିଏଣ୍ଟ। ମନେକର ଶଶୀର ହେଉଛି 100, ତ ୟାଠୁ ତନିଆ ହେଉଛି 25% ଅଧିକ ଏଫିସିଏଣ୍ଟ। ତ ତନିଆର କେତେ ହେଇଯିବ? ଇଏ 100, ଇଏ 25, 125 ହେଇଯିବ। ଏବେ କାଟିଦେବା, 25 ପଞ୍ଚା 125, 25 ଚ 100। ତ ଏଇଟା ହେଉଛି ଏଫିସିଏନ୍ସିର ରେସିଓ। ଯେତେବେଳେ ଟାଇମ୍ର ରେସିଓ ବାହାର କରିବା, କ'ଣ ହେଇଯିବ? ଉଲ୍ଟିଯିବ, 4:5 ହେଇଯିବ। ମାଗିଛି କ'ଣ ଆମକୁ ନା ସେହି କାମକୁ ତନିଆ କେତେ ଦିନରେ କରିବ। ଦେଖନ୍ତୁ, ଇଏ ହେଉଛି ଶଶୀ। ତ ଶଶୀ ଏଇଠି କରୁଛି 20 ଦିନରେ। ତ ଇଏ ହେଉଛି ଶଶୀ, ଇଏ କରୁଛି 20 ଦିନରେ। ତ ଦେଖନ୍ତୁ, ଏଇଠି କେତେ ଗୁଣ ନେଇଛି? 5 ଚ 20, 4 ଗୁଣ ନେଇଛି। ତ ଆମେ ଏଥିରେ ମଧ୍ୟ 4 ଗୁଣନ କରିଦେବା, 4 ଚ 16। ତ ସେହି କାମକୁ ତନିଆ 16 ଦିନରେ କରିବ। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 16। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the population of a village is 25,000. One fifth are females and rest are males. 30% of males and 5% of females are educated. What percentage on the whole are uneducated? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଗ୍ରାମରେ ଲୋକ ସଂଖ୍ୟା ଦେଇଛି 25,000। ତାପରେ କ'ଣ କହିଛି ନା 1/5 ଆର୍ ଫିମେଲ୍ସ। ତ ସେଇ 25,000ର 1/5 ହେଉଛନ୍ତି ଫିମେଲ୍ ଏବଂ ରେଷ୍ଟ ହେଉଛନ୍ତି ମେଲ୍। ତାପରେ କ'ଣ କହିଛି ନା 30% ଅଫ୍ ମେଲ୍ସ, 30% ମେଲ୍ ଏବଂ 5% ଫିମେଲ୍ ହେଉଛନ୍ତି ଏଜୁକେଟେଡ଼, ମାନେ ଶିକ୍ଷିତ। ମାଗିଛି କ'ଣ ନା what percentage on the whole are uneducated. ତ ହୋଲ୍ ଲୋକ ସଂଖ୍ୟାର କେତେ ପରସେଣ୍ଟ ହେଉଛନ୍ତି ଅଶିକ୍ଷିତ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଦେଇଛି 25,000। ଲୋକ ସଂଖ୍ୟା କେତେ ଦେଇଛି ନା 25,000। ତାପରେ କ'ଣ କହିଛି ନା 1/5 ଆର୍ ଫିମେଲ୍ସ। 25,000ର 1/5 ବାହାର କରିବା। କେମିତି ବାହାର କରିବା ନା 25,000 ଇଣ୍ଟୁ 1/5, 5 ପଞ୍ଚା 25, ଇଏ ତିନିଟା ଶୂନ, 5000। ତ ଏଇ 5000 ହେଉଛନ୍ତି କିଏ ନା ଫିମେଲ୍। ତାପରେ କ'ଣ କହିଛି ନା ଏଣ୍ଡ ରେଷ୍ଟ ଆର୍ ମେଲ୍ସ। ତ 25,000ରୁ 5000 ଗଲେ କେତେ ରହିବ? 20,000। ଏ 20,000 ହେଉଛନ୍ତି ମେଲ୍। ତାପରେ କ'ଣ କହିଛି? 30% ଅଫ୍ ମେଲ୍ସ। ପୁଣି ମେଲ୍ର 30% ବାହାର କରିବା। 20,000 30% କେତେ? 20,000 ଇଣ୍ଟୁ 30 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତିନି ଦୁନେ ଛଅ, ଏ ତିନିଟା ଶୂନ, 6000, 6000। ତାପରେ କ'ଣ କହିଛି ନା ଏଣ୍ଡ 5% ଅଫ୍ ଫିମେଲ୍ସ। ତ ଫିମେଲ୍ ହେଉଛନ୍ତି 5000। 5000 ପୁଣି 5% ବାହାର କରିବା। 5000 5% କେତେ ହେବ? 5000 10% ହେଉଛି 500, ତା ଅଧା ହେଉଛି 250। ତ 5000 5% ହେଉଛି 250। ତ ଏତିକି ହେଉଛନ୍ତି କିଏ ନା ଅନଏଜୁକେଟେଡ଼, ମାନେ ଶିକ୍ଷିତ।
ତ ଇଏ 6000, ଇଏ 250, କେତେ ହେଇଯିବ? 6000, ଇଏ 250, 6250। ତ 6250 ଜଣ ହେଉଛନ୍ତି ଏଜୁକେଟେଡ଼, ମାନେ ଶିକ୍ଷିତ ଏମାନେ। ସେ ମାଗିଛି କ'ଣ ନା what percentage on the whole are uneducated? ତ ହୋଲ୍ ଲୋକ ସଂଖ୍ୟାର କେତେ ପରସେଣ୍ଟ ହେଉଛନ୍ତି ଅଶିକ୍ଷିତ, ଅନଏଜୁକେଟେଡ଼ ମାଗିଛି। ତ ହୋଲ୍ ଲୋକ ସଂଖ୍ୟା ହେଉଛନ୍ତି 25,000। ତ 25,000ରୁ 6250 ମାଇନସ୍ କରିଦେବା। 25,000ରୁ 6250 ମାଇନସ୍ କରିଦେବା। 6250 କେତେ ହେବ? ଇଏ 0, ତାପରେ 10ରୁ 5 ଗଲେ 5, ତାପରେ 9ରୁ 2 ଗଲେ 7, ତାପରେ 1 ଏଠିକି ପଳେଇ ଆସିବ। 11ରୁ 14ରୁ 6 ଗଲେ କେତେ ହେଇଯିବ? ଏ 0, ତାପରେ 10ରୁ 5 ଗଲେ 5, ତାପରେ ଏଠି 9ରୁ 2 ଗଲେ 7, ତାପରେ ଏଠୁ 1 ପଳେଇ ଆସିବ। 14ରୁ 6 ଗଲେ 8, ଏ 1, 18,750। ତ ଏତିକି ହେଉଛନ୍ତି ଅନଏଜୁକେଟେଡ଼। ସେ କିନ୍ତୁ ଆମକୁ ପରସେଣ୍ଟେଜରେ ମାଗିଛି, ହୋଲ୍ ଲୋକ ସଂଖ୍ୟାର କେତେ ପରସେଣ୍ଟ ଅନଏଜୁକେଟେଡ଼। ତ 18,750 ବାଇ ହୋଲ୍ ଲୋକ ସଂଖ୍ୟା କେତେ? ହୋଲ୍ ଲୋକ ସଂଖ୍ୟା ହେଉଛି ଆମର 25,000 ବାଇ 25,000, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଏବେ କାଟିଦେବା। ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା। ତାପରେ 5ର କାଟିଦେବା। 5 ପଚା 25, 5ରେ କାଟିଦେଲେ କେତେ ହେବ? 5 ତିରି 15, 3 37, 5 ସତା 35, 2 25, 5 ପଚା 25, ପୁଣି 5ରେ କଟିଯିବ, କେତେ ହେବ? 5 ସତା 35, 2 25, 5 ପଚା 25, 75%। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନରେ ମାଗିଥିଲା କ'ଣ ନା ହୋଲ୍ ଲୋକ ସଂଖ୍ୟାର କେତେ ପରସେଣ୍ଟ ହେଉଛନ୍ତି ଅନଏଜୁକେଟେଡ଼। ତ ହୋଲ୍ ଲୋକ ସଂଖ୍ୟାର 75% ହେଉଛନ୍ତି ଅନଏଜୁକେଟେଡ଼। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, A and B travel the same distance at speed of 9 km per hour and 10 km per hour respectively. If A takes 36 minutes more than B, the distance traveled by each is. କ୍ୱେଶ୍ଚନରେ ଦେଇଛି କ'ଣ ନା ଏ ଏବଂ ବି ଟ୍ରାଭେଲ୍ କରୁଛନ୍ତି ସମାନ ଡିଷ୍ଟାନ୍ସ। ଏ ଯାଉଛି 9 କିଲୋମିଟର ପର ଆୱାର ସ୍ପିଡ଼ରେ, ବି ଯାଉଛି 10 କିଲୋମିଟର ପର ଆୱାର ସ୍ପିଡ଼ରେ। ତାପରେ କ'ଣ କହିଛି ନା ଯଦି ଏ 36 ମିନିଟ୍ ଅଧିକ ନିଏ ବି ଠୁ, ମାଗିଛି କ'ଣ ନା the distance travelled by each is. ତ ପ୍ରତ୍ୟେକ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି? ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଏ ଯାଉଛି 9 କିଲୋମିଟର ପର ଆୱାର ସ୍ପିଡ଼ରେ, ବି ଯାଉଛି 10 କିଲୋମିଟର ପର ଆୱାର ସ୍ପିଡ଼ରେ, ସମାନ ଡିଷ୍ଟାନ୍ସ ଯାଉଛନ୍ତି। ତ ମନେକର ଏଇଠି ଡିଷ୍ଟାନ୍ସ ହେଉଛି ଡି। ତ ଡି ବାଇ ଏ ଯାଉଛି 9 କିଲୋମିଟର ପର ଆୱାର ସ୍ପିଡ଼ରେ, ମାଇନସ୍ ବି ଯାଉଛି 10 କିଲୋମିଟର ପର ଆୱାର ସ୍ପିଡ଼ରେ। ତ ଡିଷ୍ଟାନ୍ସ ସମାନ କହିଛି, ଏଠି ବି ସେଇ ଡିଷ୍ଟାନ୍ସ ଡି ବାଇ 10 ଇକ୍ୱାଲ୍ ଟୁ କେତେ ହେବ ନା ଏ ନେଉଛି 36 ମିନିଟ୍ ଅଧିକ ବି ଠୁ। 36 ଏଇଟା ମିନିଟ୍ରେ ଦେଇଛି, ତାକୁ ଘଣ୍ଟାକୁ କନଭର୍ଟ କରିଦେବା, ବାଇ 60। ତ ଏବେ ସଲ୍ଭ କରିଦେବା। 10 9ର ଏଲସିଏମ୍ କେତେ ହେବ? 90। 90କୁ 9ର ଭାଗ କଲେ 10, 10 ଡି ମାଇନସ୍ 90କୁ 10ର ଭାଗ କଲେ 9, 9 ଡି ଇକ୍ୱାଲ୍ ଟୁ, ଏଇଟା କାଟିଦେବା, 6 6 36, 6 10 60, 2 3 6, 2 ପଞ୍ଚା 10, 3 ବାଇ 5। ଇଏ 10ରୁ 9 ଗଲେ କେତେ ହେବ? 1। ଖାଲି ଡି ବାଇ 90 ଇକ୍ୱାଲ୍ ଟୁ 3 ବାଇ 5। ତ ଏବେ କାଟିଦେବା। 5ର କାଟିଦେଲେ କେତେ ହେବ? 18, 18 ତିରି 54। ତ ଡି ଇକ୍ୱାଲ୍ ଟୁ 54 କିଲୋମିଟର। ଡିଷ୍ଟାନ୍ସ ମାଗିଥିଲା, ଡିଷ୍ଟାନ୍ସ ହେଉଛି 54 କିଲୋମିଟର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, A can do a piece of work in 18 days and B in 12 days. They began the work together, but B left the work 3 days before its completion. In how many days in all was the work completed? କ୍ୱେଶ୍ଚନରେ ଦେଇଛି କ'ଣ ନା ଏ ଗୋଟିଏ କାମକୁ କରୁଛି 18 ଦିନରେ, ବି କରୁଛି 12 ଦିନରେ। ତାପରେ କ'ଣ କହିଛି ନା ସେମାନେ ମିଶିକି ସାଥିରେ କାମ ଷ୍ଟାର୍ଟ କଲେ, କିନ୍ତୁ କାମ ସରିବାର 3 ଦିନ ପୂର୍ବରୁ ବି ପଳେଇଛି। କ୍ୱେଶ୍ଚନରେ ମାଗିଛି କ'ଣ ନା କେତେ ଦିନରେ କାମଟି କମ୍ପ୍ଲିଟ୍ ହେବ। ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଏ ଗୋଟିଏ କାମକୁ କରୁଛି 18 ଦିନରେ, ବି କରୁଛି 12 ଦିନରେ। ଏ କରୁଛି 18 ଦିନରେ, ବି କରୁଛି 12 ଦିନରେ। 18 12ର LCM କେତେ ହେଇଯିବ? 36। ଏର ଏଫିସିଏନ୍ସି ହେଇଯିବ 18 ଦୁନେ 36, ବିର ଏଫିସିଏନ୍ସି ହେଇଯିବ 12 ତିରି 36। ତାପରେ ଦେଇଛି କ'ଣ ନା ସେମାନେ ସାଙ୍ଗରେ କାମ ଷ୍ଟାର୍ଟ କଲେ, କିନ୍ତୁ କାମ ସରିବାର 3 ଦିନ ପୂର୍ବରୁ ବି ପଳେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂ କାମ, ଏଇଟା ହେଉଛି ଏଣ୍ଡିଂ କାମ। ତ କାମ ସରିବାର 3 ଦିନ ପୂର୍ବରୁ ବି ପଳେଇଛି। ତ ଏଇ କାମଟା କିଏ କରିଥିବ? ଏ କରିଥିବ, କାହିଁକିନା ବି ପଳେଇଛି। କିନ୍ତୁ ଷ୍ଟାର୍ଟିଂ କାମ ଏ ବି ମିଶିକି କରିଛନ୍ତି। ତ ଏଇଠି ଦେଖନ୍ତୁ, ଏ 3 ଦିନରେ କେତେ ପାର୍ଟ କାମ କରିଛି। ତ ଏର ଏଫିସିଏନ୍ସି ହେଉଛି କେତେ? 2। ତ 3 ଗୁଣନ 2 ଇକ୍ୱାଲ୍ ଟୁ 3 ଦୁନେ 6 ପାର୍ଟ। ତ 6 ପାର୍ଟ କାମ ବାକି ଥିଲା, ବି ପଳେଇଛି। ତ ଏ 6 ପାର୍ଟ କାମ କରିଛି, କିନ୍ତୁ ଷ୍ଟାର୍ଟିଂରେ ଏ ବି ମିଶିକି କରିଛନ୍ତି। ତ ଟୋଟାଲ୍ କାମଟା ହେଉଛି ଆମର କେତେ ପାର୍ଟ? 36 ପାର୍ଟ। ତ ଏ 36ରୁ 6 ଗଲେ କେତେ ରହିବ? 30 ପାର୍ଟ। ତ ଏଇ 30 ପାର୍ଟ କାମ ଏ ବି ମିଶିକି କରିଛନ୍ତି। ଏ ବିର ଏଫିସିଏନ୍ସି କେତେ? ଏର 2, ବିର 3, 3 2 5, କାଟିଦେବା, 5 6 30 ହେଉଛି ଇଏ 6 ଦିନ। ତ ସେ ଆମକୁ ମାଗିଛି କ'ଣ ନା in how many days in all was the work completed? କେତେ ଦିନରେ କାମଟି କମ୍ପ୍ଲିଟ୍ ହେଲା? ଏଠି ଦେଖନ୍ତୁ, ଇଏ 6 ଦିନ, ଇଏ 3 ଦିନ, ଟୋଟାଲ୍ 9 ଦିନରେ କାମଟି କମ୍ପ୍ଲିଟ୍ ହେଲା। ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in an examination 35% of total students failed in Hindi, 45% failed in English and 20% failed in both. Find the percentage of those students who passed in both the subjects. କ୍ୱେଶ୍ଚନଟା ଦେଇଛି କ'ଣ ନା ଗୋଟିଏ ଏକ୍ଜାମରେ ଟୋଟାଲ୍ ଷ୍ଟୁଡେଣ୍ଟର 35% ଫେଲ୍ ହେଲେ ହିନ୍ଦୀରେ ଏବଂ ଇଂଲିଶରେ କେତେ ଫେଲ୍ ହେଇଛନ୍ତି ନା 45%। ତାପରେ କ'ଣ ଦେଇଛି ନା ଏବଂ ବୋଥରେ ଫେଲ୍ ହେଇଛନ୍ତି 20%। ମାଗିଛି କ'ଣ ନା find the percentage of those students who passed in both the subjects. ତ ବୋଥ୍ ସବଜେକ୍ଟରେ କେତେ ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି ତାର ପରସେଣ୍ଟେଜ୍ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନଟା ଦେଇଛି କ'ଣ ନା ଗୋଟିଏ ଏକ୍ଜାମରେ ଟୋଟାଲ୍ ଷ୍ଟୁଡେଣ୍ଟର 35% ଫେଲ୍ ହେଇଛନ୍ତି ହିନ୍ଦୀରେ। ତ ହିନ୍ଦୀରେ କେତେ ଫେଲ୍ ହେଇଛନ୍ତି ନା 35%। ତାପରେ କ'ଣ ଦେଇଛି ନା ଇଂଲିଶରେ ଫେଲ୍ ହେଇଛନ୍ତି କେତେ? 45%। ଇଂଲିଶ ଫେଲ୍ କେତେ ନା 45%। ତ ଏବେ ଦେଖନ୍ତୁ, ହିନ୍ଦୀ ଏବଂ ଇଂଲିଶରେ କେତେ ଫେଲ୍ ହେଇଛନ୍ତି ନା ଏଇ 5 5 10ରୁ 0 ନେଲା 1, 4 3 7 1 8, 80% ହିନ୍ଦୀ ଏବଂ ଇଂଲିଶରେ ଫେଲ୍ ହେଇଛନ୍ତି। ତାପରେ କ'ଣ କହିଛି ନା ଏବଂ 20% ଫେଲ୍ ହେଇଛନ୍ତି ବୋଥରେ। ତ ଏଇ 80ରୁ 20କୁ ମାଇନସ୍ କରିଦେବା। 80ରୁ 20% ଗଲେ କେତେ ରହିବ? 60%। ତ ଏଇ 60% ହେଉଛନ୍ତି ଫେଲ୍ ହେଇଛନ୍ତି, 60% ଫେଲ୍ ହେଇଛନ୍ତି। କିନ୍ତୁ ସେ ଆମକୁ ମାଗିଛି କ'ଣ ନା ବୋଥ୍ ସବଜେକ୍ଟରେ କେତେ ପରସେଣ୍ଟ ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି। ତ ଟୋଟାଲ୍ ହେଉଛି 100%। ତ 100ରୁ 60 ଗଲେ କେତେ ରହିବ? 40%। ତ 40% ପାସ୍ ହେଇଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the ratio of ages of two persons is 5:9 and the age of one of them is greater than the other by 40 years. The sum of their ages in year is. କ୍ୱେଶ୍ଚନରେ ଦେଇଛି କ'ଣ ନା ଦୁଇ ଜଣଙ୍କର ବୟସର ରେସିଓ ଦେଇଛି 5:9। ତାପରେ କ'ଣ ଦେଇଛି ନା and the age of one of them is greater than the other by 40 ବର୍ଷ। ତ ଜଣଙ୍କର ବୟସ ଆଉ ଜଣଙ୍କର ବୟସ ଠାରୁ 40 ବର୍ଷ ଅଧିକ। ମାଗିଛି କ'ଣ ନା the sum of their ages in year is. ତ ସେମାନଙ୍କର ବୟସର ସମ୍ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଦୁଇ ଜଣ ବ୍ୟକ୍ତିଙ୍କର ବୟସର ରେସିଓ ଦେଇଛି 5:9। ତ ଜଣଙ୍କର 5x ହେଲେ ଆଉ ଜଣଙ୍କର 9x। ତାପରେ କ'ଣ ଦେଇଛି ନା ଜଣଙ୍କର ବୟସ ଆଉ ଜଣଙ୍କର ବୟସ ଠାରୁ 40 ବର୍ଷ ଅଧିକ। ତ ଏଇଠି ଦେଇଛି କ'ଣ ନା 9x minus 5x equal to ଦେଇଛି 40। ତ 9ରୁ 5 ଗଲେ କେତେ? 4x equal to 40, 4 10 40। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 10। ତ ଏଇଠି ଏକ୍ସର ଭ୍ୟାଲୁ ପୁଟ୍ କରିଦେବା, 10 ପଞ୍ଚା 50, ଏ 10 ନୁଆ 90। ସେ ଆମକୁ ମାଗିଛି ଦୁଇ ଜଣଙ୍କର ବୟସ ମିଶିକି କେତେ। ତ ଇଏ 50 ପ୍ଲସ୍ 90 କେତେ ହେଇଯିବ? 9 4 13, 1 14, 140 ବର୍ଷ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, express 45 minutes as the fraction of one day. କ'ଣ କହିଛି ନା 45 ମିନିଟ୍କୁ ୱାନ୍ ଡେରେ ଫ୍ରାକ୍ସନ୍ ଭାବେ କନଭର୍ଟ କରିବା ପାଇଁ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ୱାନ୍ ଡେ ଇକ୍ୱାଲ୍ ଟୁ କେତେ ମିନିଟ୍ ନା 24 ଗୁଣନ 60 ମିନିଟ୍। ୱାନ୍ ଡେ ଇକ୍ୱାଲ୍ ଟୁ 24 ଘଣ୍ଟା, ମିନିଟ୍ରେ ମୁଁ ତାକୁ କନଭର୍ଟ କରିଦେଲି, 60 ଗୁଣନ କରିଦେଲି। ତ ଏବେ ଦେଖନ୍ତୁ, 45 ବାଇ 24 ଗୁଣନ 60। ଏବେ କାଟିଦେବା, 15 ତିରି 45, 15 ଛଅ 60, 3ର କାଟିଦେଲେ 8 ତିରି 24, କେତେ ହେଇଗଲା ନା 1 ବାଇ 8 ଛଅ 32। ତ 45 ମିନିଟ୍କୁ ୱାନ୍ ଡେରେ ଫ୍ରାକ୍ସନ୍ ଭାବେ କନଭର୍ଟ କଲେ କେତେ ହେବ ନା 1 ବାଇ 32। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, a train runs at an average speed of 75 kilometer per hour. If the distance to be covered is 5775 kilometers, how long will the train take to cover it? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଟ୍ରେନ୍ର ଏଭରେଜ୍ ସ୍ପିଡ୍ ଦେଇଛି 75 kilometre per hour. Average speed ଆମକୁ କେତେ ଦେଇଛି ନା 75 କିଲୋମିଟର ପର୍ ଆୱାର। ତାପରେ କ'ଣ ଦେଇଛି ନା ତାର ଡିଷ୍ଟାନ୍ସ ଦେଇଛି କେତେ ନା ଡିଷ୍ଟାନ୍ସ ଦେଇଛି 5775 କିଲୋମିଟର୍ସ। ମାଗିଛି କ'ଣ ନା how long will the train take to cover it? ତ ଟ୍ରେନ୍ କେତେ ସମୟରେ ତାକୁ କଭର୍ କରିବ? ତ ଆମକୁ ଏଠି ଟାଇମ୍ ମାଗିଛି। ଟାଇମ୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? Distance Bai speed. ତ ଏଠି ଡିଷ୍ଟାନ୍ସ କେତେ? 5775 ବାଇ ସ୍ପିଡ଼ କେତେ? 75 kilometre per hour. ଏବେ କାଟିଦେବା। ଏଠି ଦେଖନ୍ତୁ, 5ରେ କାଟିଦେବା, 15 ପଚା 75, ପୁଣି 5ରେ କାଟିଦେବା। ଏଠି 5 କେ 5, ତାପରେ 5 କେ 5, 2 27, 5 ପଚା 25, 2 25, 5 ପଚା 25। ତାପରେ ପୁଣି 5ରେ କାଟିଦେବା, 5 ତିରି 15। ଏଠି 5ରେ କାଟିଦେଲେ କେତେ ହେବ? 5 ଦୁନେ 10, 1 15, 5 ତିରି 15, 5 କେ 5। ତ ପୁଣି ଦେଖିବା 3ରେ କଟୁଛି ନା ନାହିଁ। 3 2 5 କେ 6, 3ରେ କଟିଯିବ। 3ରେ କଟିଲେ କେତେ ହେବ? 3 ସତା 21, 2 21, 3 ସତା 21, 77 ଘଣ୍ଟା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, when an article is sold at a gain of 20%, it yields rupees 60 more than when it is sold at a loss of 20%. The cost price of the article is. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଆର୍ଟିକିଲକୁ ବିକ୍ରି କରାଗଲା 20% ଲାଭରେ। ତାପରେ କ'ଣ କହିଛି ନା ଯଦି 20% ଲସ୍ରେ ବିକ୍ରି କରାଯାଇଥାନ୍ତା, ତାହେଲେ 60 ଟଙ୍କା ମିଳିଥାନ୍ତା। ମାଗିଛି ସେଇ ଆର୍ଟିକିଲର କଷ୍ଟ ପ୍ରାଇସ୍ ବା କିଣା ଦାମ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଆର୍ଟିକିଲକୁ 20% ଲାଭରେ ବିକ୍ରି କରାଯାଇଛି। ତ ଇଏ ହେଉଛି CP, ଇଏ ହେଉଛି SP। ମନେକର CP ହେଉଛି 100, ତ 20% ଲାଭରେ ବିକ୍ରି କରାଯାଇଛି ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 120। ତାପରେ କ'ଣ କହିଛି ନା ଯଦି 20% ଲସ୍ରେ ବିକ୍ରି କରାଯାଇଥାନ୍ତା, ତାହେଲେ 60 ଟଙ୍କା ମିଳିଥାନ୍ତା। ତ CP ହେଉଛି ସେଇ 100, କିନ୍ତୁ ଏଇଠି 20% ଲସ୍ରେ ବିକ୍ରି କରାଯାଏ। ତ 100ରୁ 20 ଗଲେ କେତେ ହେଇଯିବ? ସେଲିଂ ପ୍ରାଇସ୍ ହେଉଛି 80। ତ ଦେଖନ୍ତୁ, ଏଇ ଦୁଇଟାର ଡିଫରେନ୍ସ ଦେଇଛି ଆମକୁ 60। ତ 120ରୁ 80 ଗଲେ କେତେ ହେଇଯିବ? 40।
ତ ଏଇ 40ର ଭ୍ୟାଲୁ ଦେଇଛି ଆମକୁ 60। ଆମକୁ ମାଗିଛି କ'ଣ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍କୁ ଆମେ 100 ନେଇଛେ, ତ 100ର ଭ୍ୟାଲୁ କେତେ? ଏବେ କାଟିଦେବା। ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା। ତାପରେ 4ର ଏଇଟା କେତେ ଗୁଣ ନେଇଛି? 15 ଚଉ 60। ଏଥିରେ ମଧ୍ୟ 15 ଗୁଣନ କରିଦେବା, 15 10 150। ତ ଆମର କଷ୍ଟ ପ୍ରାଇସ୍ ହେଉଛି 150। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the present price of a scooter is rupees 7290. If its value decreases every year by 10%, then its value 3 years back was. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ସ୍କୁଟରର ପ୍ରେଜେଣ୍ଟ ପ୍ରାଇସ୍ ଦେଇଛି 7290 ଟଙ୍କା। ଯଦି ତା'ର ଭ୍ୟାଲୁ ପ୍ରତ୍ୟେକ ବର୍ଷ 10% କମିଯାଏ, ତାହେଲେ ମାଗିଛି କ'ଣ ନା 3 ବର୍ଷ ପୂର୍ବରୁ ତା'ର ଭ୍ୟାଲୁ କେତେ ଥିଲା। ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର ପ୍ରଶ୍ନ ଆସିଲେ ଡାଇରେକ୍ଟ ଫର୍ମୁଲା ରହିଛି। ଫର୍ମୁଲାଟି କ'ଣ ନା P by 1 minus R by 100 to the power n। ଦେଖନ୍ତୁ, ଯେତେବେଳେ ପ୍ରେଜେଣ୍ଟ ପ୍ରାଇସ୍ ଦେଇଥିବ ଏବଂ କହିଥିବ ପ୍ରତ୍ୟେକ ବର୍ଷ କିଛି ପରସେଣ୍ଟ କମୁଛି ଏବଂ ମାଗିଥିବ କିଛି ବର୍ଷ ପୂର୍ବରୁ କେତେ ଥିଲା, ତ ଆପଣମାନେ ଡାଇରେକ୍ଟ ଏଇ ଫର୍ମୁଲା ପକାଇଦେବେ। ତ ଏଇଠି ପି କ'ଣ ନା ପି ହେଉଛି ପ୍ରେଜେଣ୍ଟ ପ୍ରାଇସ୍। ପ୍ରେଜେଣ୍ଟ ପ୍ରାଇସ୍ କେତେ ଦେଇଛି? 7290। ପ୍ରେଜେଣ୍ଟ ପ୍ରାଇସ୍ ଦେଇଛି 7290 ବାଇ 1 ମାଇନସ୍ ଆର୍। ତ ଏଇଠି ଆର୍ ହେଉଛି 10%, rate percent, 10 by 100 to the power n। N ହେଉଛି ଟାଇମ୍ ପିରିୟଡ଼। ଟାଇମ୍ ପିରିୟଡ଼ ଏଠି ଦେଇଛି 3 ବର୍ଷ। ତେବେ ସଲ୍ଭ କରିଦେବା। ଇକ୍ୱାଲ୍ ଟୁ 7290 ବାଇ ଏଇଟା କେତେ ହେଇଯିବ? 100 ଏକେ 100, 100ରୁ 10 ଗଲେ 90 ବାଇ 100। ତ ଟୁ the power 3 ଅଛି, ମୁଁ ତିନି ଥର ଗୁଣନ କରିଦେଉଛି। 90 ବାଇ 100 ଗୁଣନ 90 ବାଇ 100 ଗୁଣନ 90 ବାଇ 100। ତ ଏବେ କାଟିଦେବା। ୟାର ଗୋଟେ ଶୂନକୁ ୟାର ଗୋଟେ ଶୂନ କଟିଗଲା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଶୂନ କଟିଗଲା। ତ ଏବେ ଦେଖନ୍ତୁ, ଏଇ 9 ବାଇ 10କୁ ଉପରକୁ ନେଇଯିବା। ଉପରକୁ ନେଇଗଲେ କ'ଣ ହେଇଯିବ ନା ଉଲ୍ଟିଯିବ, 10 ବାଇ 9 ହେଇଯିବ। 7290 ଇଣ୍ଟୁ 10 ବାଇ 9 ଇଣ୍ଟୁ 10 ବାଇ 9 ଇଣ୍ଟୁ 10 ବାଇ 9। ଏବେ କାଟିଦେବା। 9 ନୂଆ 81 ନୂଆ ହେଉଛି 729। ତ ଇଏ ଏକ, ଇଏ ଗୋଟେ ଶୂନ। ତ ଏବେ ଗୁଣନ କରିଦେବା। 1 ପରେ 1, 2, 3, ଚାରିଟା ଶୂନ। 1 ପରେ 1, 2, 3, ଚାରିଟା ଶୂନ। ତ 10,000। ମାଗିଥିଲା କ'ଣ ନା 3 ବର୍ଷ ପୂର୍ବରୁ ଭ୍ୟାଲୁ କେତେ ଥିଲା? 3 ବର୍ଷ ପୂର୍ବରୁ ଭ୍ୟାଲୁ ଥିଲା 10,000। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏବେ ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ରହିଛି। ଦେଖନ୍ତୁ କ୍ୱେଶ୍ଚନ୍ଟି କ'ଣ ରହିଛି। Sharma is 20% less efficient than Kelkar. If Kelkar can do a piece of work in 24 days, the number of days required by Sharma to complete the same work alone. ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।